ଆକ୍ଚୁଆଲି ମୁଁ ଗଲାବେଳେ ଦେଖିଲି ଭାଇନା ଜଣେ ବହୁତ ପାଉଛନ୍ତି କଷ୍ଟ। ବ୍ରହ୍ମପୁର ତାଙ୍କ ଘର, ଆଉ ତାଙ୍କ ପାଖରେ ପଇସା ବି ନାହିଁ, ଖାଇବା ପାଇଁ ନାହିଁ। ସେ ଯାହା ବି ପଇସା ରଖିଥିଲେ ତାକୁ କଟକରେ କେତେ ଜଣ ଚୋର ଚୋରେଇକି ନେଇଗଲେ ତାଙ୍କୁ ବାଡ଼େଇକି। ତ ସୋ that ମୁଁ ଏପଟେ ଯାଉଥିଲି, ଦେଖାହେଲା ତାଙ୍କୁ। ତାଙ୍କୁ କହିଲି କ'ଣ ଖାଇବ କୁହ, ଖାଇଲେନି, ବଟ୍ କିନ୍ତୁ କହିଲେ ଗୋଟେ ସେଉ ଦିଅ, ସେଉ ଦେଲି। ଦେନ୍ ତାକୁ କେମିତି କ'ଣ ପ୍ଲାନ୍ କରିକି ଆମେ ତାକୁ ପ୍ଲାନ୍ କରୁଛୁ। ତମେ ବ୍ରହ୍ମପୁର ଯିବ? ବ୍ରହ୍ମପୁରରେ କେଉଁଠି ତୁମ ଘର?
ନୂଆ ଗାଁ, ଭଞ୍ଜନଗର।
ଭଞ୍ଜନଗର ନୂଆଗାଁ। ଯଦି ମୁଁ ଆଜି ବ୍ଲଗ୍ଟା ପୋଷ୍ଟ କରିବି, ଯଦି ଯେଉଁମାନେ ଭାଇନାକୁ ଚିହ୍ନିଛ ତ ପ୍ଲିଜ୍ ମୋତେ କମେଣ୍ଟ କରିବ। ଆଉ ଇଏ ପ୍ରଭୁ ଜଗନ୍ନାଥ ଆଜି ରଥଯାତ୍ରାରେ ପ୍ରେ କରୁଛି କି ତାଙ୍କ ଘରବାଲା ଦେଖିକି ମୋତେ କଣ୍ଟାକ୍ଟ କରନ୍ତୁ, ଦେନ୍ ଇଏ କେମିତି ଘରକୁ ପଳେଇବେ। ଖରା ହେଉଛି ବାହାରେ, ପାଣି ପିଇବ?
ନାଇଁ।
ଆଉ ଖାଇବ କ'ଣ? ଭାତ ଫାତ ଖାଇବ?
ନାଇଁ, ଭାତ।
ଅଛି। ଓହୋ, ଜଲ୍ଦି ଘରକୁ ପଳାଅ। ଯଦି କୌଣସି ଅସୁବିଧା ସୁବିଧା ହେବ, ଏଇ ପାର୍କ ସାମ୍ନାରେ ଯେଉଁ ଅଛି ଫଳ ଦୋକାନଟା, ସେଠିକି ଯାଇକି ସେଠି ସେ କାଳିଆ ଭାଇ, ତାଙ୍କ ନାଁ କାଳିଆ ଭାଇ।
ହଁ, ଜାଣି।
କାଳିଆ ଭାଇକି କହିବ ସେ ସମୟ ଭାଇକୁ କିଏ ଟିକେ କଲ୍ କରିବା ପାଇଁ। ମୋତେ କଲ୍ କରିବେ। ତୁମେ ଯେଉଁଦିନ ଯିବ, ମୁଁ ତୁମକୁ ବସ୍ରେ ବସେଇଦେବି, ତୁମେ ଘରକୁ ଯିବ। ଫଳମୂଳ ଭଲ ମନ୍ଦ ଯାହା ଦରକାର ମୁଁ ଦେବି, ଘରକୁ ନେଇଯିବ। ହେଲା, ଖୁସି ତ?
ହଁ।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ରଘୁନାଥ ଗୋସାଇଁ।